ଖୋଲିବ ବନ୍ଧୁକ ମାଫିଆ ସିଣ୍ଡିକେଟ୍ ପଛର ସତ। ରିମାଣ୍ଡରେ ଆସିବେ ଦୁଇ ବନ୍ଧୁକ ବେପାରୀ। ପୋଲିସ ହାତରେ କାର୍ବାଇନ୍ ଏବଂ ମାଉଜର ଗରାଖଙ୍କ ଲିଷ୍ଟ। 8 ମାସରେ 8 ଜଣ ମାଫିଆଙ୍କୁ ଧରିବା ସହ ଜବତ ହେଲାଣି 25 ବନ୍ଧୁକ। ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ କହିଲେ ବିଶେଷଜ୍ଞ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲ୍ରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ମାଜିଷ୍ଟ୍ରେଟ୍, ପୋଲିସ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଚିଣ୍ଟୁ, ଯୋଗୀ ଏବଂ କୁରୁପତିଙ୍କର ହେଲା ଚିହ୍ନଟ ପ୍ରକ୍ରିୟା। ପୂର୍ବରୁ କୁରୁପତି, ସୀମାଞ୍ଚଳ, କୁନ୍ଦନ, ବିପିନ ଏବଂ ଉମାଶଙ୍କରଙ୍କର ହୋଇଥିଲା ଟିଆଇ ପରେଡ୍। ମାମଲାରେ ଗିରଫ ହୋଇଛନ୍ତି 16 ଜଣ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଲା ସିବିଆଇ ଟିମ୍। ଜେଲ୍କୁ ଯାଇ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଠାରୁ କାଗଜପତ୍ର ନେଇ ମୂଳରୁ ଆରମ୍ଭ କରିପାରେ ତଦନ୍ତ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକକୁ କରିପାରେ ଜେରା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି ହ୍ୟୁମାନ ସାଗର। ଅଚଳ ହୋଇଗଲାଣି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି କଣ୍ଠଶିଳ୍ପୀ। ଗତ 14 ତାରିଖରେ ଏମ୍ସରେ ହୋଇଥିଲେ ଭର୍ତ୍ତି। ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସରକାରୀ ବାବୁ। ଗଞ୍ଜାମରେ କର୍ମଚାରୀ ବଦଳି ନୀତି ଲାଗୁ ହେଉନଥିବା ଅଭିଯୋଗ। ଗୋଟିଏ ଚୌକିରେ ଦୀର୍ଘଦିନ ରହିବାରୁ ବଢୁଛି ହାକିମଗିରି। ଦୁର୍ନୀତିଗ୍ରସ୍ତ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି ସରକାର। ସେପଟେ ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବଢୁଛି ଅଭିଯୋଗର ତାଲିକା। ପଦକ୍ଷେପ ପାଇଁ ବୁଦ୍ଧିଜୀବୀଙ୍କ ଦାବି। କେବେ ସମାଧାନ ହେବ ପୁରୀବାସୀଙ୍କ ଭିଟାମାଟି ସମସ୍ୟା? ମହାପ୍ରଭୁଙ୍କ ଜମିରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ଲୋକେ। ନିଜ ନାଁରେ ଜମି ନଥିବାରୁ ଆବଶ୍ୟକ ସମୟ ମିଳୁନି ସହାୟତା। ପରୋକ୍ଷରେ ଦଲାଲଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ। ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱାସନା, ଖୁବ୍ଶୀଘ୍ର ବାହାରିବ ସମାଧାନର ବାଟ। କଟକରେ ଅନ୍ତର୍ଜାତୀୟ କ୍ରିକେଟ। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଓସିଏର ସୂଚନା, ଡିସେମ୍ବର 1 ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଏବଂ 4 ତାରିଖରେ ଅନୁବନ୍ଧିତ ସଂସ୍ଥା ଏବଂ କ୍ଲବକୁ ଟିକେଟ୍। 5 ତାରିଖରେ 6ଟି କାଉଣ୍ଟରରେ ସର୍ବସାଧାରଣଙ୍କ ପାଇଁ ବିକ୍ରି ହେବ ଟିକେଟ୍। କଟକ ସ୍ୱର୍ଗଧାମ ଶ୍ମଶାନରୁ ପ୍ରୟାଗରାଜ ଗଲା ଚିତାଭସ୍ମ। 6058 ଲୋକଙ୍କ ଅସ୍ଥି ବିସର୍ଜନ କଲେ 20 ଜଣିଆ ସେବା ଦଳ। 2006ରୁ 2025 ମଧ୍ୟରେ ସତ୍କାର ହୋଇଥିବା ଲୋକଙ୍କ ଅସ୍ଥିକୁ ତ୍ରିବେଣୀ ସଙ୍ଗମରେ କରାଗଲା ବିସର୍ଜନ। 1999 ମହାବାତ୍ୟା ପରେ ପ୍ରତିଷ୍ଠା ହୋଇଥିଲା ଶ୍ମଶାନ। ସଂରକ୍ଷିତ ରଖାଯାଇଥିଲା ଚିତାଭସ୍ମ ଓ ଅସ୍ଥି।